କୁନି କୁନି ପିଲାମାନଙ୍କ ପାଇଁ, ଯିଏକି ପ୍ରଥମ ଥର କହୁଛନ୍ତି ଭାଷଣ, ସେଇମାନଙ୍କ ପାଇଁ ମୁଁ ଏକ ଛୋଟ ଏବଂ ସୁନ୍ଦର ଭାଷଣ ନେଇ ଆସିଛି। ଯଦି କୌଣସି ଅଭିଭାବକ ଏ ଭାଷଣଟିକୁ ଦେଖୁଛନ୍ତି, ତେବେ ପ୍ଲିଜ୍ ଆପଣମାନେ ଆପଣଙ୍କ ପିଲାଙ୍କୁ ଟିକେ ଆକ୍ଟିଂ ଜରିଆରେ ଏଇ ଛୋଟ ଭାଷଣଟିକୁ ଶିଖେଇ ଦେବେ। ଆଉ ଡେରି କରିବା ନାହିଁ, ଭାଷଣଟିକୁ ଆରମ୍ଭ କରିବା। ଚିରନମସ୍ୟ ଜାତୀୟ ପତାକା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇ ମୁଁ ମୋର ଭାଷଣ ଆରମ୍ଭ କରୁଛି। ଆମ ଦେଶର ଧନ ଦୌଲତ ଦେଖି ଇଂରେଜମାନେ ଆମ ଦେଶକୁ ଆସିଥିଲେ। ଚତୁରତା କରି ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରୁଥିଲେ। ଗୁଳି ଓ ବନ୍ଧୁକ ମୁନରେ ଆମକୁ ଡରାଇ ଆମ ଦେଶର ବହୁ ଧନରତ୍ନ ତାଙ୍କ ଦେଶକୁ ବୋହି ନେଇ ଯାଉଥିଲେ। ପ୍ରତିବାଦ କଲେ ଆମକୁ ବେତପାହାର ଏବଂ ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। ସେସବୁକୁ ଖାତିର ନକରି ଆମ ଦେଶର ବହୁ ନେତା ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇତ୍ୟାଦି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କଲେ। ଶେଷରେ ଆମେ ବିଜୟ ହେଲୁ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ଆମେ ଆମର ଶାସନ ଭାର ସମ୍ଭାଳିଲୁ। ଆମେ କୁନି କୁନି ପିଲା ହେଲେ ମଧ୍ୟ ଆମେ ହେଉଛେ ଦେଶର ଭବିଷ୍ୟତ। ତେଣୁ ଆମ୍ଭେମାନେ ଶପଥ ନେବା, ଏହି କୁନି ହାତରେ ଦୁଃଖୀ ଲୋକ ଆଖିରୁ ଲୁହ ପୋଛିଦେବା, ଜାତୀୟ ପତାକାର ଟେକ ରଖିବା, କାହାକୁ ଅସୁବିଧାରେ ପକାଇବା ନାହିଁ। ଆଜିଠାରୁ ଏହି କୁନି ହାତରେ ଗୋଟିଏ ଗୋଟିଏ ଚାରାଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରଂ।
ଏଇ ଭିଡ଼ିଓଟା କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।